ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଗାଧେଇକି ପଳେଇ ଆସିଛି, ଆସି ଚା ବିସ୍କୁଟ୍ ଖାଇଦେଇ ଫଟାଫଟ ରୋଷେଇ କରିବାରେ ବସି ପଡ଼ିଲି। କାହିଁକିନା ଯେତେ ଜୋରରେ ଖରା ଆସିଲାଣି ନା, 10ଟା ଭିତରେ ଯଦି ବ୍ରେକଫାଷ୍ଟ ଆଉ ଲଞ୍ଚ ଯଦି ନ ସରୁଛି ନା, ଝାଳରେ ପୁରା ଗାଧେଇ ପଡ଼ୁଛୁ। ସେଥିପାଇଁ ଖାଇବାକୁ ମୋ ଖାଇବା କଥାଟା କହୁଛି, ମୋ ଖାଇବା କଥାଟା ପଛରେ ପକାଇ ଦେଇକି ଆଗେ ରୋଷେଇରେ ପୁରା ପଡ଼ିଯାଉଛି ରୋଷେଇ ପଛରେ। ତ ଏଠି ଚା ବିସ୍କୁଟ୍ ଖାଇ ଦେଇଛି। ସାମ୍ନାରେ ପୁଅର ସିଝା ଆଉ ଭଜା ଭଜି ଯେଉଁ ପଖାଳରେ ହେବ, ତ ସେଇସବୁ ପାଇଁକି ପୁରା ପରିବା ସବୁ ଫ୍ରିଜ୍ରୁ କାଢ଼ି ବାହାରେ ରଖିଦେଇଛି। ଆଉ ଭାତ ରାନ୍ଧି ପ୍ରତ୍ୟେକ ଦିନ ପଖାଳ ଦେଉଛି, ବାସି ଭାତ ଖାଉନୁ, ସବୁଦିନ ଭାତ ରନ୍ଧା ହେଇ ପଖାଳ ହେଉଛି। କାରଣ ଶ୍ୱଶୁର ଯିଏ ସିଏ କହୁଛନ୍ତି ଯେ ମୁଁ ଗରମ ଖାଇବିନି। ଏତେ ଜୋର ଖରା ହେଉଛି ସାଙ୍ଗମାନେ, କିଏ ବି ଗରମ ଭାତ ଖାଇବ କହିଲ? ଦେହ ହାତ ପୁରା ଝାଳ ବୋଇକି ଯାହା ଅବସ୍ଥା ଲାଗୁଛି କୁହନ୍ତୁନି। ତ ମୁଁ ଏଠି ଚାଟାକୁ ପିଉଛି। ପିଇ ସାରିଲା ଭିତରେ ମୋ ଧନ ଯାଇକି ଏଠି ହେୟାର କଟ୍ କରି ପଳେଇ ଆସିଛି। ସାଇ ଦେଖୁଥିବେ କେମିତି ଲାଗୁଛି। ମୋତେ ଦେଖୁଛି, ମାମା ଦେଖ ମୋ ହେୟାର କଟ୍ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଫ୍ରିଜ୍ ଯେଉଁ ବାହାର କରିଥିଲି ପୋଟଳ ଆଉ ଚାଟାକୁ ବି ଧରିଛି, ସରିନି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁଅର ସିଝା ବସାଇବା ପାଇଁ ତାର ପରିବା ସବୁ ବାହାର କରିଦେଇକି ବାହାରେ ଥୋଇ ଦେଇଛି। ତ ଏଠି ଫଟାଫଟ କାଟିଦେବି। ଏଠି ପୋଟଳ କାଟିଦେବି, ପୋଟଳ କାଟି ସାରିଲା ପରେ ଛୁଇଁ କାଟିଦେବି। ଆଉ ପୁଅର ବି ସିଝାଟା ଫାଷ୍ଟ କାଟି ଦେଇଥିଲି। ଏଠି ଫଟାଫଟ ପୋଟଳ କାଟିଦେବି, ପୋଟଳ ଭଜା ଛୁଇଁ ଭଜା କରିଦେବି, ବଡ଼ି ଚୁରା, ଆମ୍ବ, ଆଳୁ ସିଝା ଏଇସବୁ। ତ ଏଡ଼ିଟିଂ ବି ସାଙ୍ଗମାନେ କରୁଛି, ଫୋନ୍ ଉପରେ ଝାଳ ଥପ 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 ହେଇକି ପଡ଼ୁଛି, ଏତେ ଜୋରରେ ଗରମ ଆଉ ଖରା। ଆଉ ଛୁଇଁ ତିନିଟା ଖଣ୍ଡେ ଥିଲା, ତାକୁ ବି କାଟିଦେଇକି ବନେଇ ଦେଉଛି। ସାଧା ଭାଜିବି, ବେସର ଦେବିନି, ଏମିତି ନର୍ମାଲ୍ ପିଆଜ ଟମାଟୋ ଦେଇ ଭାଜିବି। ତ ଏଠି ଫଟାଫଟ କାଟି ଦେଉଛି। ଦେଖୁଥିବେ ଆମ କିଚେନ୍କୁ କେତେ ଜୋରରେ ଖରା ପଡ଼ୁଛି। ଯଦି ଭଲ ମାନେ 10ଟା ସୁଦ୍ଧା ରୋଷେଇ ନ ସାରିଛନ୍ତି ନା, ଆପଣଙ୍କ ବ୍ୟାଣ୍ଡ ବାଜିଯିବ ପୁରା। ଏଠି ପୋଟଳ କାଟିଦେଲି, ଏଠି ଛୁଇଁ ଆଳୁ କାଟି ଦେଇଛି, ବାସ୍ ସରିଲା। ଚୋପା ଚୋପି ପଡ଼ିଛି, ଯାଉଛି ଗୋଟେ କାଟିଦେବି। ଏଠି କଡ଼େଇ ବସେଇଦେଲି ଚୁଲିରେ, ଆଉ ପିଆଜ ପକାଇ ଦେଇକି ଆଳୁ ପୋଟଳ ପକାଇଦେଲି, ତା ଲୁଣ ହଳଦୀ ପକାଇଦେଇ ଭଲସେ ଏପଟ ସେପଟ କରି ଘୋରେଇ ଦେବି। ଆଉ ସରିଲା। ଏତିକିରେ ଦେଖୁଥିବେ ମୋ ପାଦ ପାଖରେ କେତେ ଜୋରରେ ଆସି ଖରା ପଡ଼ିଲାଣି, ଚୁଲିରେ ଖରା ପଡ଼ିଲାଣି। ତ ମାନେ ଏମିତି ଗରମ ହେଉଛି, କେଉଁଦିନ ଟିକେ ମଣିଷ ବର୍ଷା ହେବ, ମଣିଷ ଟିକେ ତ୍ରାହି ପାଇବ। ଆଉ ଗରମରେ କେତେ ଦିନ ଯାଏଁ ମାନେ ସୂର୍ଯ୍ୟ ଦେବତା ଆମକୁ ଏମିତି ଭୋଗିବାକୁ ଛାଡ଼ିବେ? ଏଠି ପୁଅର ସିଝି ଯାଇଛି ସିଝା, ତା ଭିତରେ 2ଟା ଆଳୁ ସିଝେଇ ଦେଇଥିଲି ବାପା ଖାଇବା ପାଇଁ। ତ ଏଠି ବାହାର କରିଦେଉଛି ଆଳୁ 2ଟା। ଏଠି ଆଳୁ 2ଟା ବାହାର କରିଦେଉଛି। ଆଜି ଏମିତି ବେଳା ଖରାପ ବି, କରେଣ୍ଟ ନଥିଲା ସକାଳେ, ତାର ଜାଲିରେ ଗ୍ରାଇଣ୍ଡିଙ୍ଗ କଲିନି, ଜାଲିରେ ହିଁ ମାସ୍ କରିବାକୁ ପଡ଼ିଲା ତାର ସିଝା ସବୁ। ଖାଇଦେଲା ବି, କିଛି ପ୍ରୋବ୍ଲେମ୍ ହେଲାନି, ଖାଇଦେଲା ସବୁ। ଗ୍ରାଇଣ୍ଡିଙ୍ଗ କରିଦେଲେ ଇଜିଲି ଟିକେ ଖାଏ। ଦେଖିଲି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଯେ ଜାଲିରେ ମାସ୍ କରିଦେଲାଠୁ ଖାଉଛି। ସବୁଦିନ ସେମିତି କରିଦେବି ଭାବୁଛି। ଆଉ ତ ଏଠି କେତେ ଜୋର ତାତିଛି, ତ ତତଲା ତତଲା ହାତ ପଡ଼ିଯିବ, ଏମିତି ଟପ୍ ଟପ୍ କି କାଢ଼ି କାଢ଼ି ଥୋଇ ଦେଉଛି। ପ୍ରେସରରେ ଟିକେ ଡାଲି ଲାଗିଛି, ହରଡ଼ ଡାଲି, ତାର କାଢ଼ିଦେବି। ଗଦେ ସାରା ବାସନ ପଡ଼ିଥିଲା ସାଙ୍ଗମାନେ, ଗଦେ ସାରା ବାସନ, ମୁଣ୍ଡ ଟିଣ ହେଇଗଲାଣି ଖରାକୁ ଦେଖିକି। ମାନେ ଦେଖୁଥିବେ ଝାଳରେ ହାଲତ କେଉଁ ଭଳିଆ। ତାକୁ ଫଟାଫଟ ବାସନ କ୍ଲିନ୍ କରିବାର ଅଛି। ଆଜି ହେଉଛି ବୁଧବାର ନା, ବେଶୀ କାମ ବୁଧବାର ଦିନ ଆମ ଘରେ ବେଶୀ କାମ, ମାନେ ମୁଣ୍ଡ ଖରାପ କାମ। ଗ୍ୟାସ୍ ପୋଛ, ଘର ସଫା କର, ବେଲଣା କାଠି ମାଜ, ପାପୋଛା ଧୁଅ, ମାନେ ଅଜବ ପ୍ରକାର କାମ। ଯଦି ଆପଣ ଟିକେ ବସି ପଡ଼ିବ, ଉଠି ପଡ଼ିବ, ଟିକେ ଲେଟ୍ ହେଇଯିବ, ଖରା ଗରମ ହେଉନି, ଆପଣଙ୍କ ମାନେ ହୁଲିଆ ଢିଲା ହେଇଯିବ, ହୁଲିଆ ଚେଞ୍ଜ ହେଇଯିବ। ଯଦି ପୁରା ମାନେ ତରତର ତରତର ଜଲ୍ଦି ଜଲ୍ଦି କରିଦେଉଛନ୍ତି, ତାହେଲେ ଟିକେ ରିଲାକ୍ସ ପାଇକି ମାନେ ଖରାବେଳେ ଟିକେ ବସିପାରିବେ ଫ୍ୟାନ୍ ଆଗରେ। ତ ଏଇଠି ହେଇଗଲାଣି ଭଜା, ପୋଟଳ ଆଳୁ ଭଜା। ତାକୁ ଟିକେ ଏପଟ ସେପଟ କରି ଘୋରେଇ ଦେବା। ଆଉ ଆମ ଶ୍ୱଶୁର ନା ଟିକେ ମାନେ ଏମିତି ଆମେ କେମିତି କ୍ରଞ୍ଚି କ୍ରଞ୍ଚି ଖାଉ, ବାପା ସେମିତି ଭଲ ପାଆନ୍ତିନି। ବାପାଙ୍କର ପୁରା ସିଝିଥିବ, ନହେଲେ ସେ ଜମା ବି ଖାଇବେନି। ତା ଭିତରେ ପୁଅର ୱାଟର ବୋଟଲଟା, ମାନେ ଯେଉଁ ପାଣି ପିଉଛି ସିଝା ପାଣି, ତାକୁ ଫୁଟେଇକି ସଫା କରି ତାର ସିଝା ପାଣି ରଖିଲି। ସେ ଛୁଆଟା ଦିନ ଯାକ ପିଉଛି, ତା ପାଣି ବୋଟଲଟା ଆଗ ନ ରଖିଲେ ମନେ ପଡ଼ୁନି ନା। ଏଠି ଫଟାଫଟ ଉପର ସିଡ଼ିରୁ, ମାନେ କିଚେନ୍ ପାଖରୁ ସିଡ଼ି ଧୋଇକି ଦେଖନ୍ତୁ ତଳକୁ ପଳେଇ ଆସିଲିଣି। ବରଣ୍ଡାଟା ଟୋଟାଲ୍ ଧୋଇ ସାରିଲିଣି, ମଝି ରୁମ୍ ଧୋଇ ସାରିଲିଣି, ବେଡ଼ରୁମ୍ଟା ବି ଏପର୍ଯ୍ୟନ୍ତ ଧୋଇନି, ସେଟା 4ଟା ବେଳକୁ ଧୋଇବି। ଛୁଆଟା ଖେଳୁଛି ନା, ଦେଖୁଥିବେ ଖରା ଆସିକି ବାଲକୁନିରେ ପଡ଼ିଲାଣି। ବରଣ୍ଡା ଧୋଇ ସାରିଲା ପରେ ତଳ ପାହାଚ ପର୍ଯ୍ୟନ୍ତ ଯେତକ ସବୁ ଧୋଇବି। ଗୁରୁବାର ନା କାଲି, ଆଉ ମୋତେ ପୋଛିବାକୁ ଭଲ ଲାଗେନି, କିଏ ନଇଁ ନଇଁକା ବସିକି ପୋଛିବ କହିଲ? ଆଉ ଆମର ତ ଏମିତିରେ ବି ପକ୍କା ଘର, ଟାଇଲ୍ସ ଘର ନୁହେଁ। ତ ମୁଁ ଏମିତି ଟିକେ ଅଳ୍ପ ପାଣି ଧୋଇଦେଲେ ବି ଘର ପୁରା ଚିକଣ ଦେଖାଯାଏ, ପୁରା କ୍ଲିନ୍ ହେଇଯାଏ। ତା ଭିତରେ ଭଜା ବସେଇ ଦେଇଛି, ମାନେ ଯେଉଁ ଛୁଇଁ ଆଳୁ ଭଜା, ପିଆଜ ଦେଇକି, ଟମାଟୋ ଦେଇକି, ଲଙ୍କାଗୁଣ୍ଡ ଦେଇକି ତାକୁ ବସେଇ ଦେଇଛି। 3ଟା ଛୁଇଁ କେତିକି ଦେଖୁଥିବେ, ଆଉ 2ଟା ଆଳୁ ପକାଇ ଦେଇଥିଲି। ଆଳୁ ବି ସିଝିଗଲାଣି, ପାଣିଟା ପୁରା ଇଏ ହେଇଗଲେ, ଥିକ୍ ହେଇଗଲେ ତାପରେ ତାକୁ କାଢ଼ିଦେବା। ଏଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରି ମୁଁ ବସି ପଡ଼ିଲି। ଅଳ୍ପ ଦୁଇଟା ପଖାଳ ଦହି ପକାଇକି ଖାଇବା। ଦହି ଟିକେ ପକାଇଦେଲି, ଗୋଟେ ସ୍ପୁନ୍ ଖଣ୍ଡେ ଦହି ପକାଇଦେଲି। ଭଜା, ଆଳୁ ଭର୍ତ୍ତା ସାଙ୍ଗରେ ବଡ଼ିଚୁରା ମିକ୍ସ ହେଇଛି।
ଆଉ ଖଟା, ବାସ୍ ଏନ୍ଜୟ କରିକି ଖାଇଦେଲି। ଆଜିର ମିନି ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଯିବେ। ଏଇପରିକା ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।